ବଳିଆର ଭୁଜ ହେ କଳା ଠାକୁର, କାଇଁ ଛାଡ଼ି ଯାଅ ଆଜି ଶ୍ରୀ ମନ୍ଦିର? ତୁମ ବିନା ଶ୍ରୀହୀନ ସାରା ଜଗତ, ତୁମ ବିନା ଓଡ଼ିଆ ଯେ ହବ ନାଥ।
କଟକ ମହାନଗର ନିଗମ ଅନ୍ତର୍ଗତ 59 ନମ୍ବର ୱାର୍ଡର ତେଲେଙ୍ଗା ପିଣ୍ଠ ଗାନ୍ଧୀ ସ୍ମୃତିପୀଠରେ 4 ଦିନ ଧରି ଚାଲିଥିବା ପଲ୍ଲୀଶ୍ରୀ ମେଳା ଉଦଯାପିତ ହୋଇଯାଇଛି। ଶେଷ ଦିନରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସତ୍ୟଜିତଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ସେହିପରି କଟକ ସଦର ବିଧାୟକଙ୍କୁ ନୂଆଗଡ଼ ଗ୍ରାମ୍ୟ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ସହିତ ବାହାରେ ଅନ୍ୟ ବ୍ୟବସାୟୀମାନେ ମଧ୍ୟ ବିଭିନ୍ନ ଜିନିଷପତ୍ର ବିକ୍ରୟ କରିଥିଲେ। ବିଭିନ୍ନ ବ୍ଲକରୁ ଆସି ଷ୍ଟଲ୍ ଖୋଲିଥିବା ମିଶନ ଶକ୍ତି ମହିଳାମାନେ ପଲ୍ଲୀଶ୍ରୀ ମେଳାକୁ ନେଇ ଖୁସି ଥିବା କହିଛନ୍ତି। ଶେଷ ଦିନରେ ଦର୍ଶକମାନେ ବିଭିନ୍ନ ଜିନିଷ କିଣିବା ସହ ଚଟପଟି ଖାଦ୍ୟର ମଜା ନେଇଥିଲେ। 4 ଦିନ ଧରି ସୁରକ୍ଷା ବ୍ୟବସ୍ଥାକୁ ସଦର ଥାନା ପକ୍ଷରୁ କଡ଼ାକଡ଼ି କରାଯାଇଥିଲା। ତେବେ ମହୋତ୍ସବକୁ ଆହୁରି ଆକର୍ଷଣୀୟ କରିବା ପାଇଁ ମୀନାବଜାର ସାଙ୍ଗକୁ ଚଟପଟି ଖାଦ୍ୟ ପସରାର ମଜା ନେବା ସହିତ ସାଂସ୍କୃତିକ ମଞ୍ଚ ଦର୍ଶକମାନଙ୍କର ବେଶ୍ ଉପଭୋଗ୍ୟ ପାଲଟିଥିଲା। ଅଞ୍ଚଳବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଶେଷ ହୋଇଛି ଏହି ମେଳା। କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।